ରାଜ୍ୟରେ ଗତ 24 ଘଣ୍ଟାରେ 771 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ମଧ୍ୟରେ 117 ଜଣ 18 ବର୍ଷରୁ କମ୍ ବୟସ୍କ ପିଲା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା 771ଙ୍କ ମଧ୍ୟରୁ ସଙ୍ଗରୋଧରୁ 448 ଆକ୍ରାନ୍ତ, ସ୍ଥାନୀୟ ଅଞ୍ଚଳରୁ 323 ସଂକ୍ରମିତ। ରାଜ୍ୟରେ ଟେଷ୍ଟ ପଜିଟିଭ୍ ରେଟ୍ 1.18%। ଖୋର୍ଦ୍ଧାରୁ ସର୍ବାଧିକ 327, ଷ୍ଟେଟ୍ ପୁଲରୁ 76 ଆକ୍ରାନ୍ତ, କଟକରୁ 71 ନୂଆ ମାମଲା। ଗତ 24 ଘଣ୍ଟାରେ 574 ଜଣ ସୁସ୍ଥ ହୋଇଛନ୍ତି। ଦିନକରେ 771 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10,14,338 ହୋଇଛି। ସେମାନଙ୍କ ମଧ୍ୟରୁ 9,99,165 ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏବେ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 7042। ରାଜ୍ୟରେ ଗତ 24 ଘଣ୍ଟାରେ 771 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ମଧ୍ୟରେ 117 ଜଣ 18 ବର୍ଷରୁ କମ୍ ବୟସ୍କ ପିଲା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା 771ଙ୍କ ମଧ୍ୟରୁ ସଙ୍ଗରୋଧରୁ 448 ଆକ୍ରାନ୍ତ, ସ୍ଥାନୀୟ ଅଞ୍ଚଳରୁ 323 ସଂକ୍ରମିତ। ରାଜ୍ୟରେ ଟେଷ୍ଟ ପଜିଟିଭ୍ ରେଟ୍ 1.18%। ଖୋର୍ଦ୍ଧାରୁ ସର୍ବାଧିକ 327, ଷ୍ଟେଟ୍ ପୁଲରୁ 76 ଆକ୍ରାନ୍ତ, କଟକରୁ 71 ନୂଆ ମାମଲା। ଗତ 24 ଘଣ୍ଟାରେ 574 ଜଣ ସୁସ୍ଥ ହୋଇଛନ୍ତି। ଦିନକରେ 771 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10,14,338 ହୋଇଛି। ସେମାନଙ୍କ ମଧ୍ୟରୁ 9,99,165 ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏବେ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 7042।